ଛତ୍ରପୁର ବ୍ଲକ ସ୍ଥିତ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ବାବା ସୁନ୍ଦରେଶ୍ୱର ଶୈବପୀଠ ସାମ୍ନାରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ମେଳାରେ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଓ ବ୍ରହ୍ମପୁର ମଣ୍ଡଳୀରୁ ଶତାଧିକ ସନାତନୀ ହିନ୍ଦୁ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଗୁରୁ ଓ କଥାବାଚକ ଶ୍ରୀ ପ୍ରଫୁଲ୍ଲ ମହୋଦୟଙ୍କ ପୌରାଧ୍ୟକ୍ଷରେ ସମାବେଶ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ପ୍ରବଚନରେ ସନାତନ ଧର୍ମର ଅର୍ଥ ଶାଶ୍ୱତ, ଯାହା ଆଦି ଓ ଅନନ୍ତ କାଳରୁ ଅଛି ଆଉ ରହିବ। କେବଳ ଅହିଂସା, ଦୟା, କୃପା, ପ୍ରେମ, ଜପ, ତପ ଆଦି ହିଁ ସନାତନର ପ୍ରକୃତ ଧର୍ମ ବୋଲି ବୁଝାଇବା ସହ ଆଜିର ସମୟରେ ଏହାର ପ୍ରଚାର ପ୍ରସାର ଜୋରସୋରରେ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ସବୁ ଖ୍ରୀଷ୍ଟ, ଇସଲାମ, ହିନ୍ଦୁ, ଜୈନ, ଶିଖ ଏସବୁ ଗୋଟିଏ ଗୋଟିଏ ସମ୍ପ୍ରଦାୟ ବୋଲି କହିଥିଲେ। ସମାବେଶରେ ସ୍ଥାନୀୟ ସରପଞ୍ଚ ସହ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ସନ୍ଧ୍ୟା 8ଟାରେ ଆରମ୍ଭ ହୋଇ ସାରା ରାତି ଚାଲିଥିଲା। ମେଳାର ପ୍ରାରମ୍ଭରେ କେବଳ ମହିଳାମାନେ କ୍ୟାଣ୍ଡେଲ ଜଳାଇ ଆରତି କରିବା, ବାକି ପୁରୁଷମାନେ ବସି ରହିବା ପଦ୍ଧତି ପ୍ରଥମ ଥର ନୂଆ ଦେଖିବାକୁ ମିଳିଥିଲା। ଶେଷରେ ଶ୍ରଦ୍ଧାଳୁ ବାବା ସୁନ୍ଦରେଶ୍ୱରଙ୍କ ପ୍ରାଙ୍ଗଣରେ ପ୍ରସାଦ ସେବନ କରିଥିଲେ। Bureau report, Crime 9 News.